ବିଳମ୍ବିତ ରାତି ପାଖାପାଖି 2ଟା 15 ମିନିଟ୍ ସମୟ। ଆଉ ଏତିକି ବେଳେ ବଲାଙ୍ଗୀର ରାଜେନ୍ଦ୍ର କଲେଜ ଛକସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରୁ କିଛି ଲୁଟେରା ଲୁଟ୍ କରିବା ପାଇଁ ଆସିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ କହିବା ଅନୁସାରେ ଇ ସର୍ଭେଲାନ୍ସ ମାଧ୍ୟମରେ ସିଏମ୍ଏସ୍ ମୁମ୍ବାଇ ଲୁଟେରାଙ୍କ ରଙ୍ଗଢଙ୍ଗ ସବୁ ଜାଣି ପକାଇଥିଲା, ଆଉ ସଙ୍ଗେ ସଙ୍ଗେ ବଲାଙ୍ଗୀର ଇଣ୍ଡିଆନ୍ ବ୍ୟାଙ୍କ ମ୍ୟାନେଜର ଅନନ୍ତ ମହାରଙ୍କୁ ଫୋନ୍ କରିଥିଲା। ମ୍ୟାନେଜର ପୋଲିସକୁ ଖବର ଦେଇ ଘଟଣାସ୍ଥଳରେ ପହଞ୍ଚୁ ପହଞ୍ଚୁ ବଲାଙ୍ଗୀର ପୋଲିସର ପାଟ୍ରୋଲିଂ ଗାଡ଼ିକୁ ଦେଖି ସେମାନେ ଲୁଟ୍ ଉଦ୍ୟମରେ ବିଫଳ ହୋଇ ଘଟଣାସ୍ଥଳରେ ହିଁ ଲୁଟ୍ ପାଇଁ ବ୍ୟବହୃତ ସାମଗ୍ରୀ ସବୁ ଛାଡ଼ିଦେଇ ଫେରାର ମାରିଛନ୍ତି। ଘଟଣାସ୍ଥଳରେ ବଲାଙ୍ଗୀର ଟାଉନ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ପାଖାପାଖି ଆମର ପାଟନାଗଡ଼ ରୋଡ଼ରେ ଯେଉଁ ବ୍ଲକ୍ ଅଫିସ୍ ଅଛି, ବ୍ଲକ୍ ଅଫିସର ଅପୋଜିଟ୍ ସାଇଡ଼ରେ ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର ATM ଅଛି। ସେ ଏଟିଏମ୍କୁ ଦୁର୍ବୃତ୍ତ ମାନେ ଛେଣି ହାତୁଡ଼ିରେ ମାନେ ଆଟେମ୍ପ୍ଟ କରିଥିଲେ ତାକୁ ଭାଙ୍ଗିବା ପାଇଁ। ତାପରେ ଇନଫର୍ମେସନ୍ ପାଇକରି ପୋଲିସ ଟିମ୍ ଆଉ ନିୟରେଷ୍ଟ ଲୋକାଲ୍ ଲୋକମାନେ ମଧ୍ୟ ପହଞ୍ଚିଥିଲେ। ନିୟର ବାଇ ଯେଉଁ ହାଉସ୍ ଓନର୍ ଥିଲେ, ସେମାନେ ପହଞ୍ଚିଥିଲେ। ତ ସେମାନେ ସକ୍ସେସ୍ ହେଇପାରିନାହାନ୍ତି, ପଳେଇ ଯାଇଛନ୍ତି। ଆମ ପାଖରେ ଆମେ କିଛି ଏଭିଡେନ୍ସ ସେ ପାଖରୁ କଲେକ୍ସନ୍ କରିଛୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛି ସ୍ପଟ୍। ବର୍ତ୍ତମାନ ଆମ ପାଖରେ ଯାହା ଏଭିଡେନ୍ସ ଅଛି, ନିଶ୍ଚିତ ରୂପରେ ଆମ ଲୋକାଲ୍ ଚୋର ଭଳିଆ ଏଇଟା ଜଣାପଡ଼ୁଛି ପ୍ରାଇମେରୀଲି। ତ ଆମେ ନିଶ୍ଚିତ ରୂପରେ ୟାକୁ ଧରିବୁ। ତ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଜଣେର ଏଭିଡେନ୍ସ ଆମ ପାଖରେ ଅଛି, ଅଧିକ ବି ଥିବାର ସମ୍ଭାବନା ଅଛି। ତ ଆମେ ବର୍ତ୍ତମାନ ସିସି ଫୁଟେଜ୍ ମଧ୍ୟ ଯାଞ୍ଚ କରୁଛୁ, ତାପରେ ପ୍ରକୃତ ତଥ୍ୟ ଜଣାପଡ଼ିବ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।